ଭୟଙ୍କର ଭାବେ ଗର୍ଜନ କରୁଛି ଆଉ ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ସୁବର୍ଣ୍ଣରେଖାରୁ ଷଷ୍ଠ ଥର ବନ୍ୟା ପାଣି। ଥରେ ନୁହେଁ କି ଦୁଇଥର ନୁହେଁ, ଷଷ୍ଠ ଥର ବନ୍ୟା ପାଣି ପୁରା ବାଲେଶ୍ୱରକୁ ଭସାଇ ଦେଲାଣି। ବୁଡ଼ିଗଲାଣି ବାଲେଶ୍ୱର ଜିଲ୍ଲା। ଆଉ ପାଣି ଭିତରେ ଭାସୁଛନ୍ତି ଶହ ଶହ ଲୋକେ। ଘର ଦ୍ୱାରକୁ ଭସାଇ ନେଲାଣି ସୁବର୍ଣ୍ଣରେଖାର ବନ୍ୟା ପାଣି। ଗାଁକୁ ପଶୁଛି ସୁବର୍ଣ୍ଣରେଖା ନଦୀର ବନ୍ୟା ପାଣି। ଆଉ ଲୋକେ ହୋଇଗଲେଣି ଛାନିଆ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲେଣି 5ରୁ ଉର୍ଦ୍ଧ୍ୱ ପଞ୍ଚାୟତ। ସୁବର୍ଣ୍ଣରେଖା ଏବେ ବିପଦ ସଂକେତରେ। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା 10.36 ଥିବାବେଳେ ସକାଳ 8ଟା ସୁଦ୍ଧା 10.80 ରହିଛି।
ଝାଡ଼ ସେତେ ଘର ହେଉଛି ଗବଗାଁ ପଞ୍ଚାୟତ। ଆଉ କ୍ଷୀର ଘିନି ଆସିଛି।
ଏଇ ଯୋଉ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିକି ଆଇଛନ୍ତି, ହାଫ୍ ପ୍ୟାଣ୍ଟ?
ପେନ୍ ନୌକାର ଆସିଲି। ପାଣି ଛାତିଏ ଗୋଳେ ପେଟେ ପାଣି।
କେବେଠୁ ପାଣି?
ପାଣି ହେଇଗଲାଣି, ଆଜି 3 ଦିନ ହେଇଗଲାଣି ପାଣି। ଆଉ କମ ଆସିଲେ ବନ୍ୟାରେ ଯିବା ଆସିବା ହେଉଛି। ଆଉ ଖାଇବ କି ସେଇ ଯାହା ନେଇକି ରଖିଛି ସେୟା ଖାଉଛି, ଆଉ କିଛି ଖାଇବ?
ଖାଉଛନ୍ତି କ'ଣ?
ତେବେ ବାଲେଶ୍ୱର ଜିଲ୍ଲା ଗବଗା ରାସ୍ତାରେ ବନ୍ୟା ପାଣି। ଭୋଗରାଇ ବ୍ଲକରେ 10,000ରୁ ଉର୍ଦ୍ଧ୍ୱ ଲୋକ ଏବେ ହନ୍ତସନ୍ତ ହେଉଛନ୍ତି। ବନ୍ୟା ପାଣି ଶହ ଶହ ଲୋକଙ୍କର ଘରକୁ ଭସାଇ ନେଲାଣି। ଆଉ ଏବେ ଦେଖିବାକୁ ମିଳିଛି, ବାଲେଶ୍ୱର ଜିଲ୍ଲା ଏବେ ବୁଡ଼ିବାକୁ ଲାଗିଲାଣି। ସୁବର୍ଣ୍ଣରେଖାର ବନ୍ୟା ପାଣି ଗାଁକୁ ପଶୁଛି, ଯାହାଫଳରେ ଲୋକେ ମଧ୍ୟ ଭୟଭୀତ ହୋଇଯାଉଛନ୍ତି। ଚଳିତ ବର୍ଷ ବନ୍ୟା ପାଣି ଗାଁ ମୁଣ୍ଡରୁ ନ କମୁଣରୁ ପୁଣି ବନ୍ୟା ପାଣି ପ୍ରବଳ ସ୍ରୋତରେ ମାଡ଼ି ଆସୁଛି ଗାଁକୁ। ଉବୁଟୁବୁ ହେଲାଣି ବାଲେଶ୍ୱର ଜିଲ୍ଲା। ବିଶେଷ କରି ଭୋଗରାଇ ବ୍ଲକ ପୁରା ବୁଡ଼ିଗଲାଣି। ଭୋଗରାଇ ବ୍ଲକର କୁମ୍ଭୀରିଗଡ଼ି, ଖୋଳାବାଡ଼ିଆ, ପନ୍ତେଇ କୁସୁଡ଼ା, ଗବଗାଁ ଦାରୁହା, ମନୁନଗର, ଆରୁହାବର୍ତ୍ତୀ, ଦହମୁଣ୍ଡା, ବଡ଼ ମନ୍ଦାରୁଣୀ, ପୁଟୁଣା, କଚୁଆଡ଼ି ଆଦି ଗାଁ ବନ୍ୟା ପାଣିରେ ପ୍ରଭାବିତ ହୋଇ ଲୋକେ ଘର ଛାଡ଼ିବାକୁ ଆରମ୍ଭ କଲେଣି।
ଆଜ୍ଞା, ମୋ ନାଁ ପୂର୍ଣ୍ଣଚନ୍ଦ୍ର ଗିରି, ଗ୍ରାମ କୁସୁଡ଼ା ପଞ୍ଚାୟତ। ଆପଣଙ୍କର 58 ବର୍ଷ ହେଲା ଆମେ ଭୋଗୁଛେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଏହାର କୌଣସି ପ୍ରତିକାର କରୁନାହିଁ। ବାରମ୍ବାର ବିଧାନସଭାରେ ବି ହଙ୍ଗାମା କରିବା ପରେ ବି, ଏମଏଲଏ ମାନେ ହଙ୍ଗାମା କରିବା ପରେ ଏହାର କୌଣସି ପ୍ରତିକାର ଆଜି ପର୍ଯ୍ୟନ୍ତ ହେଇନାହିଁ। ଆମେ ଚାହିଁବା ଯେ ବନ୍ୟା ପ୍ରତିକାର ପାଇଁ କିଛି ଗୋଟେ ସରକାର ଆମ ପାଇଁ କରନ୍ତୁ।
ତେବେ ବନ୍ୟା ପାଣିରେ ଭୋଗରାଇ ଅଞ୍ଚଳ ଏବେ ବୁଡ଼ିଗଲାଣି। ଯୁଆଡ଼େ ଦେଖିବ ପାଣି ଆଉ ପାଣି। ବନ୍ୟା ପାଣି ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ମନୁନଗର, ଗବଗା, କୁସୁଡ଼ା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଗଲାଣି। ବାଲିଆପାଳ, ଭୋଗରାଇ, ରସଲପୁର ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି।
କୁସୁଡ଼ା ପଞ୍ଚାୟତର ଆଜି ଆମର 52 ବର୍ଷ ବୟସ ହେଇଗଲା। ଏ ଜଳ ସବୁଦିନ ମାଡ଼ି ବସୁଛି। କେ ଯେ ସରକାର ଆସୁଛି, କେହି କିଛି କରୁନାହିଁ। କେବଳ ଶ୍ରୀକାନ୍ତ ଜେନା ସୁବର୍ଣ୍ଣରେଖା ସଂସ୍କାର ଯୋଜନା ପାଇଁ କରିଥିଲେ। ସେ ପଇସା ମଧ୍ୟ ଆସି ପେଣ୍ଡିଂ ହେଇପଡ଼ିଛି। କେହି ଯେତେ ସରକାର ଆସିଲେ କେହି କଲେ ନାହିଁ। ଆମକୁ ଏଇ ଚୁଡ଼ା ମୁଠେ, ଚାଉଳ ମୁଠେ ଦେଇଦେଲେ ଆମର ପେଟ ଭରିଯିବନି। ବର୍ତ୍ତମାନ ଚାଷ ଗଲାନି। ସରକାର ଇନପୁଟ୍ ସବସିଡ଼ି ଦିଅନ୍ତୁ ବା ଇନ୍ସୁରାନ୍ସ ଛାଡ଼ ଦିଅନ୍ତୁ, ନହେଲେ ଚାଷୀ ନିଶ୍ଚିତ ଦାଦନ। ଇଏ ଆର ସରକାରକୁ କ'ଣ କହୁଥିଲେ ଯେ ଦାଦନ ବାଟେଇ ଦେଉଛନ୍ତି, ଇଏ ଆହୁରି ବେଶୀ ବାଟେଇବେ।
ତେବେ ସୁବର୍ଣ୍ଣରେଖାର ଏ ହେଉଛି ଚଳିତ ଥର ଷଷ୍ଠ ବନ୍ୟା ପାଣି, ଯାହାକି ଭୋଗରାଇ ଅଞ୍ଚଳକୁ ପୁରା ଭସାଇ ଦେଲାଣି। ଭୋଗରାଇବାସୀ ବନ୍ୟାର ସମ୍ମୁଖୀନ ହେଉଥିବା ବେଳେ ସମସ୍ତେ ଭୟଭୀତ। ଅଣ୍ଟାଏ ଅଣ୍ଟାଏ ପାଣିରେ ଏବେ ଲୋକେ ଉବୁଟୁବୁ ହେଉଛନ୍ତି। ସରକାରୀ ସହାୟତାଙ୍କ ଛଡ଼ା ଆଉ କିଛି ବି ଉପାୟ ନାହିଁ ଲୋକଙ୍କ ପାଖରେ। ସେପଟେ ହେକ୍ଟର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇ ପାଣିରେ ବୁଡ଼ି ଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ report, Odisha Bhaskar.
G&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.